ଦୋହା ଡାଇମଣ୍ଡ ଲିଗ୍ 2025 ପୁରୁଷ ଜାଭଲିନ୍ ପ୍ରତିଯୋଗିତାରେ 90 ମିଟର ଭାଲା ଫିଙ୍ଗି ଇତିହାସ ରଚିଛନ୍ତି ଭାରତୀୟ ଜାଭଲିନ୍ ତାରକା ନିରଜ ଚୋପ୍ରା। ନିଜର ଜାଭଲିନ୍ କ୍ୟାରିୟରରେ ପ୍ରଥମ ଥର 90 ମିଟର ଭାଲା ଫିଙ୍ଗିବା ପରେ ସଫଳ ହୋଇଛନ୍ତି ନିରଜ। ସେ ତୃତୀୟ ପ୍ରୟାସରେ 90.23 ମିଟର ଫିଙ୍ଗି କରିଛନ୍ତି ଶ୍ରେଷ୍ଠ ପ୍ରଦର୍ଶନ। ତଥାପି ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି ଏହି ତାରକା ଖେଳାଳି। କାରଣ 91.06 ମିଟର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନରେ ରହିଛନ୍ତି ଜର୍ମାନର ଜୁଲିୟନ ୱେରବ। ନିରଜଙ୍କ ବ୍ୟତୀତ ଭାରତର ଅନ୍ୟତମ ଖେଳାଳି ତଥା ଓଡ଼ିଶାର କିଶୋର ଜେନା ନୈରାଶ୍ୟଜନକ ପ୍ରଦର୍ଶନ କରି ଅଷ୍ଟମ ସ୍ଥାନରେ ରହିଛନ୍ତି। ଲିଗ୍ରେ ନିଜର ପ୍ରଥମ ପ୍ରୟାସରେ 88.44 ଭାଲା ଫିଙ୍ଗି ଦମଦାର ପ୍ରଦର୍ଶନ କରିଥିଲେ ନିରଜ। ତେବେ ଦ୍ୱିତୀୟ ପ୍ରୟାସ ଖରାପ ରହିଥିବା ବେଳେ ତୃତୀୟ ପ୍ରୟାସରେ ପାଇଥିଲେ ସଫଳତା। ପ୍ରଥମ ଥର ନିଜ କ୍ୟାରିୟରରେ 90 ମିଟର ବାଧା ଅତିକ୍ରମ କରି ଜାଭଲିନ୍ ଥ୍ରୋରେ ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି ନିରଜ।